ଯୋଉଠି ମୋ ଧନ ରହୁଛି, ସେଇଠିକି ମାରିଦେଲେ।
ହଁ, ଧନ ତ ଧନ ଧନ ଧନ।
ତାକୁ ଫୋପାଡ଼ି।
କ'ଣ କ'ଣ ଫୋପାଡ଼ିଲା?
ମାମା, ସେ ତତେ ଫୋପାଡ଼ିଲା ବୋଲି ମୁଁ ତାକୁ ଫୋପାଡ଼ିଲି।
ତା କ'ଣ ଫୋପାଡ଼ିଲୁ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମେଡ଼ିକାଲ। ମାଆଙ୍କର ଆଜି ଟେଷ୍ଟ। ମା ଆଗରେ ପଳେଇଲେଣି, ମାର୍କେଟରେ ଅଛନ୍ତି ବସଷ୍ଟାଣ୍ଡରେ। ଆଉ ଆମେ ଦୁଇ ଜଣ ଯାଉଛୁ ଚାଲି ଚାଲିକା। ଯେହେତୁ ମା ଚାଲିକି ଯାଇପାରିବେନି, ତାଙ୍କୁ ବାଇକ୍ରେ ନେଇକି ଛାଡ଼ି ଦେଇକି ଆସିଛନ୍ତି। ଆଉ ଆମେ ଯାଉଛୁ ଆମର ରାସ୍ତାରେ ଚାଲି ଚାଲିକା। ଦେଖିପାରୁଥିବେ ସକାଳର କେତେ ସୁନ୍ଦର ଭ୍ୟୁ। ଆଉ ଚାଲନ୍ତୁ, ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ ଆମେ କେଉଁଠିକି ଯାଉଛୁ ଆଉ କେଉଁ ବସ୍ରେ। ଟୋପି ପିନ୍ଧିକି ଆସିଛୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇ ପିଇକି ଏଠି ବସିଛୁ। ଆଉ ଇଏ ଏଠି ଗୁଟକା ଖାଇବ ବୋଲି ମୋତେ ପଇସା ମାଗୁଛି, କିନ୍ତୁ ମୁଁ ତାକୁ ଟୋଟାଲ୍ ପଇସା ଦେବିନି। ମୁଁ ହେଉଛି ଶୁଖିଲା କାଠ, ଟୋଟାଲ୍ ଗୋଟେ ଟଙ୍କା। ମେଡ଼ିକାଲ ଯାଉଛୁ, କେତେ ଟଙ୍କା ଖର୍ଚ୍ଚ ହେବ କ'ଣ ଠିକ୍ ନାହିଁ। ଏଠି ଗୁଟୁକା ଖାଇବ।
ଆସ।
ଇଏ ଆମ ସହିତ ଯାଇନଥାନ୍ତା। ଆଜି ଯାଉଛି, ତାର ଗୋଟେ କାରଣ ଅଛି, ଗାଁକୁ ଯିବ ବୋଲି।
ବସରେ ବସି ପଡ଼ିଲା।
ବସରେ ବସି ପଡ଼ିଲୁ, କିନ୍ତୁ ଆମର ସିଟ୍ ନାହିଁ, ସେଥିପାଇଁ ଆମେ ସ୍ଲିପର ତ ବସିଛୁ, କିନ୍ତୁ ସିଟ୍ ନାହିଁ।
ସ୍ଲିପରରେ ବସିଛୁ।
କ'ଣ କରିବା? ଯେଉଁଠି ସମସ୍ତେ ଶୋଇ ଶୋଇ ଯାଆନ୍ତି, ଆମେ ସେଇଠି ବସି ବସି ଯାଉଛୁ ଆଉ ସବୁ କିଛି ଦେଖୁଛୁ। ଆଉ ଯେଉଁଠି ଟିକେ ପବନ ବାଜିଲେ ଟିକେ ଗ୍ୟାସ୍ ହେବନି, ମୋର ଟିକେ ଗ୍ୟାସ୍ ସମସ୍ୟା। ଆଉ ମା ତାଙ୍କର ସିଟ୍ରେ ବସିଛନ୍ତି। କ'ଣ କରିବା? ବାହାରିଲୁ ମେଡ଼ିକାଲ ମାଆଙ୍କୁ ନେଇକି, ମାଆଙ୍କର ମନ୍ଥଲି ଚେକଅପ୍। ଦେଖିବା ରିପୋର୍ଟ ଯାହା ଭଲସେ ଆସୁ ନା କ'ଣ। ଆଉ 5-10 କିଲୋମିଟର ପଳେଇ ଆଇଲେଣି। ଏବେ ଆମେ ଓହ୍ଲେଇ ପଡ଼ିଲୁଣି ବସ୍ରୁ ନା? ଓହ୍ଲେଇ ପଡ଼ିକି ବୁଲା ତାର ଯାଇଛି ଆଣିବା ପାଇଁ ଦହିବରା, ଝିଅ ଖାଇବ। ତମେ ଖାଇବ ଯଦି ଆଣ। କ'ଣ ଖାଇବ କହିଲେ? ଦହିବରା। ହଉ, ମା ତାଙ୍କର ତ ଏଇଠି ବସିଛନ୍ତି। ଚାତକ ଚାହିଁଲା ଭଳିଆ ଚାହିଁଛି ଦହିବରା। ତ ଏବେ ଆମେ ଦହିବରା ଖାଇସାରିଲୁଣି, ପେଟେ ପେଟେ ନାଦି ଦେଇଛୁ।
ଖାଇକି ଯାହା ତ ଲାଗୁଛି।
ଯାହା ତ ଲାଗୁଛି। ଆଉ ତତେ ଗୁଟକା ଖାଇ କେମିତି ଲାଗୁଛି?
ହାତ ଯେମିତି ହବ, ଦହିବରା ନାହିଁ।
ବୁଆ ଜାକି ଦେଇଛି ଗୁଟକାଟାକୁ। କାହାର କୋଉ ଚିନ୍ତା, ୟାର ଗୁଟକା ଚିନ୍ତା। ମା ତାଙ୍କର ଏପଟେ ବସି।
ହାତ ଭଳିଆ ଦହିବରା ହବ ନା? ହାତ ଭଳିଆ ଦହିବରା ହବ।
ହାତ ଏଡ଼ିକି ଯିବ।
ଏବେ ଆମେ ମେଡ଼ିକାଲ ହେଇଗଲୁ। ବାପ ଝିଅ ଆଗରେ ଚାଲିଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଦିଅନ୍ତୁ ଟିକେ, କେୟାର ହସ୍ପିଟାଲ। ଯାଉଛୁ। ହଉ। ବହୁତ ଜାମ୍। ଏ ତାଙ୍କର ଗଲେ। ଆମର ଆଜି କିଛି ହେଇପାରିଲାନି, ଆମେ ଘରକୁ ଫେରିକି ପଳେଇବା। ଗୁଟୁକା ଖିଆ ମୋ ପାଖରେ ବଇଛି। ଏଇ ଆଇଲା ବୋଲି କିଛି ହେଇପାରିଲାନି ଗୁଟୁକା ଖିଆ। ଆଉ ଗୋଟେ ପିଲାକୁ ଦେଖ କେମିତି ହଉଛି। ପଳେଇ ଆସେ, ଏଟା ଗାଁ ନୁହଁ, ଏଟା ସହର। ହେଇଲୁ ଦାନ୍ତ ଲଗେଇକି ଛିଡ଼େଇ ସାରିଲାଣି।
ଲାଗୁଛି ଆକୁ ସବୁ।
ଇଏ ତାଙ୍କର ଏଇଠି କଥାବାର୍ତ୍ତା ହେବାରେ ବ୍ୟସ୍ତ।
ତାଙ୍କର
ମେଡ଼ିକାଲ ଆସିକି ଆମେ ଏଇଠି ବସିଛୁ, ଆଉ କ'ଣ କରିବୁ?
ବହି ନା କହିଲ।
ଆରେ କାଲି ଆସିବୁ। ବ୍ଲଡ଼ ଟେଷ୍ଟ ଦୁଇଟା ତିନିଟା ହେବ, ଆଉ ଦୁଇଟା ଟେଷ୍ଟ ଏଠି ହେବ। ମାଆଙ୍କୁ ଖରା କାଟିଲା ବୋଲି ସେ ଛାଇର ଆଶ୍ରୟ ନେଲେ। ଏ ପିଲା, ତତେ ଖରା କାଟୁନି? ଆସିବୁ ନା ନାଇଁ? ଏ ପିଲା, ହଁ, ପଢ଼ ପଢ଼, ସେଠି ପଢ଼। ଆସିଲେ ପାଟି କରିବେ। ଫେର କାଲି ଆସିବ। ଆଜି ହଁ, ଆଉ ଏଠି କ'ଣ ରହିବ? ଏଆଡ଼ୁ ଘରକୁ ପଳେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବସିଛୁ ବାହାରେ ଗଛ ଛାଇରେ। ହସ ଲାଗୁଛି।
ଦୁଃଖ ବି ଲାଗୁଛି, କାହିଁକିନା ଏତେ ବାଟ ଆମେ ଆସିଲୁ, ଡକ୍ଟରଙ୍କ ସହିତ ଦେଖା ହେଲାନି। ଆଉ ଏଇ ଛୁଆ ଆଉ ଇଏ ଯାହା ହେଉଛି, ମୁଣ୍ଡ ଖାଇଯାଉଛି। ଆଉ ଏ ଛୁଆ ତ ତାର ଖାଲି ଏନି ଟାଇମ୍ ଖାଲି ଧାଉଁଛି ଗିଦି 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 ଦେଇକି ପୁରା ମୁଣ୍ଡ ଖରାପ କରିଦେଲାଣି। ଆମେ ଏଇଠି ଅପେକ୍ଷା କରୁଛୁ ବସ୍କୁ। ଏଇଟା କ'ଣ ଏଇଟା ମୁଢ଼ି ପରିକା କ'ଣ ଦେଖାଯାଉଛି?
ରହ, ସାରା ବିଷାକ୍ତ ଜିନିଷ ହେଇଥିବ।
ନା, ବିଷାକ୍ତ ନୁହେଁ। ଦେଖିଲେ, ଏଇଟା କ'ଣ? ଏଇଟା ଗୋଟେ ସେକ୍ ଦିଆ ହେଇଛି ଗୋଟେ ଚକୋଲେଟ୍ର, ବହୁତ ବଢ଼ିଆ ଦେଖାଯାଉଛି ତ।
ହଁ, ମୁଢ଼ି ଭୁଜାରା। ମୁଢ଼ି ଭୁଜା।
ହଁ, ମୁଢ଼ି। ହଁ, ତୁ ଖା। ମେଡ଼ିକାଲ ସାମ୍ନାରେ ବସିଛୁ, ବସ୍କୁ ଅପେକ୍ଷା କରି। ବସ୍ ଆସିବ, ଯିବୁ ବରମୁଣ୍ଡା। ବରମୁଣ୍ଡାରୁ ପୁଣି ଆମ ଗାଁକୁ ଧରିବୁ ଚିଲିକା ରାଣୀ। ମା ତାଙ୍କର ଏଠି ବସିଛନ୍ତି। ମନା କରୁଥିଲେ କିଛି ଖାଇବେନି ବୋଲି, ଇଟିଲି ଦୁଇଟା ଖାଇଛନ୍ତି। ମୁଁ ମୋର ଆଳୁ ଚପ୍ ଦୁଇଟା ଖାଇଛି। ପେଟ ଶାନ୍ତି କରିକି ବସିଛୁ। ତୁ ତୋର କ'ଣ ଖାଇଛୁ?
ମୁଁ କିଛି ଖାଇନି।
ନା, କିଛି ଖାଇନୁ। ସେଠି ଥଣ୍ଡା ପିଉଥିଲା କି?
କିଏ?
ସେ ଦୋକାନଟାରେ।
କିଏ କହିଲା ସେ ଦୋକାନରେ ଥଣ୍ଡା ନଥିଲା?
ହୁଁ।
ସତରେ ପଚାରିଛ, ସେ ଦୋକାନରେ ଥଣ୍ଡା ଥିଲା? ଏ ହାରାମି ମିଛେଇ ବହୁତ ସତ ସତ ଦିଅ କହୁଛି, ମିଛ।
ମୋ ଦେହ କେହି ଛୁଁ। ଥଣ୍ଡା ପିଇକି କ'ଣ କିରେ ମିଛ କହୁଛୁ? ତତେ ଧର୍ମ ସହିବନି।
ଧରିକି ଆଇଥିଲେ, ଘାଟିକି ଯାଇଥିଲେ।
ଆଁ, କ'ଣ ଚାରି ଜଣଙ୍କୁ ନେଇକି?
ବାଇକ୍ ଧରିକି ଆସିଥିଲେ ଚାରି ଜଣଙ୍କୁ କେମିତି ବସେଇଥାନ୍ତ? ପଇଡ଼ ଫଇଡ଼ କିଛି ନାହିଁ, ଚାଲ। ଏଠି ପଇସା ମେଡ଼ିକାଲରେ କୁଛତ୍ର ପଇସା ଖର୍ଚ୍ଚ ହେଲାଣି। ଆର ପଇଡ଼ ଏ ଚିପ୍ସଟା କିଏ ଆଣିକି ମୋ ଉପରେ ଫୋପାଡ଼ିଲାଣି? ତୁ ଫୋପାଡ଼ିଛୁ ତ?
ରହ। ଯୋଉଠି ମୋ ଧନ ରହୁଛି ସେଇଠିକି ମାରିଦେଲେ।
ହଁ, ତ ଧନ ତ ଧନ ଧନ ଧନ।
ତାକୁ ଫୋପାଡ଼ି।
କ'ଣ ଫୋପାଡ଼ିଲା?
ମାମା, ସେ ତତେ ଫୋପାଡ଼ିଲା ବୋଲି ମୁଁ ତାକୁ ଫୋପାଡ଼ିଲି।
ତା କ'ଣ ଫୋପାଡ଼ିଲୁ? ଏହେ, ଆଉ ସେ ମୁଣ୍ଡ ନାହିଁ, ଫାଟି ଯାଇଛି। ଫାଟି ତ ଯାଇଛି। ଆଉ ମେଡ଼ିକାଲଟା ପାଖରେ, ଫାଟିଗଲେ କିଛି କଥା ନାହିଁ, ନେଇକି ଡ୍ରେସିଂ କରାହେଇଯିବ। ଡ୍ରେସିଂ ଏଇଟା ଲାଗିବୁ ନେଇ ତା ଦେହରେ। ସେ ତାର ଧାଇଁକି ପଳେଇଲାଣି।
ଏମିତି ଯାଇଥିଲେ ପହଞ୍ଚି ସାରିଲେଣି।
ଆଇଛ।
କିନ୍ତୁ ହେଲେ ମା ଚାଲିପାରିବେ।
ଆଉ ମାଆଙ୍କୁ କାଖେଇ ନେଇ ଆଉନ। ମା ଚାଲିପାରିବେନି ବୋଲି ଆମେ ଏଇଠି ବଇଛୁ, ନହେଲେ ଆମେ କେତେବେଳେ ଚାଲି ଚାଲି ପଳେଇ ସାରନ୍ତୁଣି।
ପାଖରେ ଆଗକୁ ପଳେଇଲେ ସଇଲା।
କ'ଣ କରିବା?
ଦେଖିବା।
କ'ଣ କରିବା? କିଛି ବୁଦ୍ଧି ଦେଖା, କ'ଣ କରିବା?
ହ୍ୱିଲ୍ ଚେୟାର ଗୋଟେ ଆଣିକି ଆସ।
ହ୍ୱିଲ୍ ଚେୟାର ମେଡ଼ିକାଲ ଗଲେ ଦେବେ, ଖାଲି ଦେବେନି।
ମାଆଙ୍କୁ ସେଥିରେ ବସେଇ ନେଇଯିବା, ସେଇଠି ଛାଡ଼ିଦେବା ପୁଣି।
ତ ସାଙ୍ଗମାନେ, ଭୋକ ତ ବହୁତ ଜୋରେ ଲାଗିଲାଣି, କିନ୍ତୁ କ'ଣ ଆଉ କ'ଣ କରିବୁ, କ'ଣ ଖାଇବୁ, କିଛି ବୁଦ୍ଧି ବାଟ ଦେଖାଯାଉନି। ଅପେକ୍ଷା କରି ବସିଛୁ, ଥକା ଲାଗିଲାଣି ବହୁତ ଜୋରେ। ଆଉ କ'ଣ କରିବା?
ମୂଷା ପିଲା।
ଯାହା ତାର ଖାଇଛି ତାର ଆଣିଛି।
ତାର ସେ ଛୋଟ ଛୁଆ ଯାହା ନାହିଁ ସେୟା ପାଟିରେ ପୁରେଇ ଦଉଛି।
ସିଏ ଭଲ।
ଠିଆ ହେଇ ହେଇକା ଯା।
ବସିକି ଖାଉଛି, ଆମେ ଠିଆ
ନା।
ଧରି ଛୁଆ ଆମେ ସବୁ ବସକୁ ଅପେକ୍ଷା କରିବୁ, ପକେଇ ପକେଇ ଆସିବୁ। ଆମେ କ'ଣ କରିବୁ ନା, ଆମର ତ ସେଭଳିଆ ପଇସା ଅଛି ଯେ। ହଁ, ସେଇଟା ଯାଉଛି, ରହ, ପଳେଇବା ହେଇ ଆଗକୁ ଆଗକୁ ବା।
ଓଭର ବ୍ରିଜ। ସଇଲା। ତାପରେ କି ହସ ଶୋଷ ଲାଗୁଛି ତତେ? ଆଁ? ତୋ ଜେଜେମାଙ୍କୁ ଟିକେ ପାଣି ଦେଇଦେ, ପିଇବେ। ପତ୍ର ଗୋଟା ନା ତଳୁ? ଚାଲି ଚାଲି ଥକି ଗଲୁଣି। ଜେଜେମା ପିଇ ସାରିଲେ ଆଣିବୁ। ଆଁ, ମୁଁ ପିଇବି। ଜେଜେମା ପିଇ ସାରନ୍ତି, ମୋତେ ଟିକେ ଦେବୁ। ହଉ, ପଡ଼ିବୁ ପଡ଼ିବୁ, ଏପଟେ ମଝିରେ ଯା, ଆଣେ ପାଣି ଆଣିକି ଆଣେ, ମୁଁ ପିଇବି। ଆଣେ ଆଣେ ଟିକେ ଯା। ସେ ଆସିପାରିବେନି, ତାଙ୍କ ଦେହ ଖରାପ ବା। ଯା ତୁ ଧରିକି ଆସିବୁ। ଏପଟେ ପଚାରୁଛନ୍ତି ଅଟୋବାଲାକୁ। ଏଠି ଭୁବନେଶ୍ୱରରେ ସବୁ ଅଟୋବାଲା ଗୁଡ଼ାକ ସିଆଣିଆ ପଡ଼ିଯାଉଛନ୍ତି। ଟିକିଏ ପାହୁଣ୍ଡ ରାସ୍ତାକୁ ତାଙ୍କର 50 100ରୁ କମ୍ ନାହିଁ। ଆମେ ଚାଲିକି ସିନା ପଳେଇବୁ, ମା ତ ତାଙ୍କର ଚାଲିକି ଯାଇପାରିବେନି ନା, ସେଥିପାଇଁ।
ଉପରେ ଯାଉଛି, କିନ୍ତୁ ଏଇ ବାଟେ ଯିବ ଯେ, କିନ୍ତୁ ଏପଟେ ଟିକେ।
ଏପଟେ କମ୍ ଆଉ ଉପରଟା ବାଇପାସ୍ ବେଶୀ।